ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଏଇଟା ହେଲାନ 9 ବାଜିଲାନ। ଛୁଆମାନେ ତ ସ୍କୁଲ ଗଲେନ। ଆଉ ଟିଫିନ୍ ଆଜି ଆଲୁ ଭଜା ପରଟା କରିଦେଇଛେ। ଏଇନା ବି ଚାଟି କରିଦେଇଥିଲି, ନେଲି। ପୁରୀ ତରକାରୀ କରିଦେସି, ଆଜି କଧରିଲି। ସବୁଦିନ କେତେ ନେବେ ବୋଇଲି, ଆରୁ ଆଜି କରିଦେଇଛେ। ଏଇଟା ଆଲୁ ଭଜା ଆଉ ପରଟା କରିଦେଇଛେ, ନେଇଛନ୍। ଆଉ ଯେ ଏଇଟା ମୋର୍ କାମ ଧନ୍ଦା ଚାଲିଛେ। ଆଉ ୱାସିଂ ମେସିନ୍ରେ ଆମର୍ ପାଏନ୍ ପୁରା କମ୍ ଆଉଛି, ପୁରା ଟିକେ ଟିକେ। କାଁ ହେଲା ଯେ ନହେଲେ ଇଆଡ଼ୁ ଗୋଟେ ପାଇପ୍ ଲଗେଇ ଦେଇଛେ ବେସିନ୍ରୁ, ନହେଲେ ହଉଥିବା ନ ସାରା ଦିନ। କାଁ ହେଲା ଯେ ପାଣି ଟିକେ ଟିକେ ନ ଆସୁଛେ, ମଇଲା ମୁଇଲି ଛେଙ୍କଲା କାଁ ହେଲା। ଏପଟୁ ବି ଲଗେଇଦେଲେ ଠିକ୍ ହଉଛେ, ପାଏନ୍ ଆସୁଛେ। ଆଉ ବର୍ଷା ପୁରା ଢାପିକିରି ଆଜି ରଖିଛେ। କପଡ଼ା ଲତା ଯେ କେତନି କେତେ ଶୁଖାଲି ନ ଘାଏ, ଥରେ ଏଟା ଆର୍ ଥରେ ଫେର୍ ଏଟା ଦେଇଛେଁ ମେସିନ୍ରେ ବେଡ଼ସିଟ୍ ମାନେ ସବୁ। ଆଉ ବର୍ଷା ପୁରା ଢାପିକି ରଖିଛେ, କେତେବେଲେ ଏହି ଦିନ ହେଇଯିବା, ଶୁଖି ଯାତା ବେଲେ ଟିକେ ବେଲା ତକ୍ ନି ହେତା, ବର୍ଷା ବେଲେ ହେଇଯାତା। ଆଉ କାଲିଠାନଟା ଶୁଖୁଛେ ତାଲି। କାଲି ଟିକେ ଖରା କଲା ହେଲେ ଆଜି ତ ବର୍ଷା ପୁରା ଢାପିକି ରଖିଛି। ଆଜି ସୋମବାରଟା କି ନି, ଶ୍ରାବଣ ମାସ ସୋମବାର ବେଲେ ବର୍ଷା ନି ହେଲେ ଭଲ ହେବା? ବର୍ଷା ହେବା, ବେଲା ତକ୍ ନି ହଉ ଭଗବାନ, ପଛେ ହେବେ। ଟେପ୍ ଲଗେଇଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ପାଏନ୍ ଜହଁଟେ ଆସୁଛେ ଆର ଟେପ୍ରେ ବେଲେ ସାଙ୍ଗେ ସାଙ୍ଗେ। ଆଉ ଯଦି ମେସିନ୍କେ ଆଶ୍ରା କର୍ମି ବେଲେ ହଉଥିବା। ଏ ଦିନ ହେଇଗଲା ଏ 20 ମିନିଟ୍ରେ। ପାଏନ୍ ଦେଇଦେଲି, ସାଙ୍ଗେ ସାଙ୍ଗେ ଲଗେଇଦେଲି। ଆଉ ଇଆଡ଼େ ଅନୁ ଦେଖିଦେଉଛେ। ଆଉ ଚାହା ଟିକେ ପିଇଲିନ, ନହେଲେ ମୁଡ଼୍ ଏବେ ଚିଉଁଛି। ଫେର୍ 2-4 ଦିନ ବର୍ଷା ଯେନ୍ ହେଲା ପିଇଦେଲି କି ନାଇଁ, ଫେର୍ ଅଭ୍ୟାସ ହେଇଗଲା, ଫେର୍ ମୁଡ଼୍ ଚିଆଁ ହେବା। ମୁଡ଼୍ ଚିଆଁ ଆସିଗଲେ ପିଇଦେଲି ଟିକେ ଆଉ ସେଓ ଟିକେ ଖାଇ ଦେଇଛେ। ଆର୍ ଆଜି ହେଦେ ଖାନା ହେତ୍କି, ବେଲାରେ ଭାତ, ଫେର୍ ରାତିରେ ସେ ଫଲମୂଲ ଟିକେ କାଣା କଦଲୀ କଦଲା ଟିକେ ଖାଇଦେଲେ ହେଲା, ସଇଲା। ଉପାସ କଲେ ଏନ୍ତା। ଆଉ ଉପାସ କରି କରି ପାଞ୍ଚ ଥର ଖାଉଥିଲେ କାଁ ଉପାସ? ମନ୍ଦିର ନେଇ ଯିବା ଯେ ଭଲ୍ ନି ଲାଗ୍ବା। ଖାଲି ଉପାସ କଲେ କାଁ ଭଲ୍ ଲାଗ୍ବା ମନ୍ଦିର ନି ଗଲେ? ଆମକୁ ତ କହିଛନ୍ ନେଇ ଯିବ ବୋଲି, ଆର୍ ନେଇ ଯିବାର୍। ଏ ବର୍ଷ ଏନ୍ତା କର୍ମା, ଆର ଥର ଯାଇ ଯିମା। ଆଉ ଏଇଟା ଲୁଗାପଟା ଶୁଖେଇ ଯାଇଥିଲି, କପଡ଼ା ଲତା କେତେ ଟିକେ କାଚିଥିଲି, ଆର୍ ଯେ ବେଡ଼ସିଟ୍ ଫେଡ଼ସିଟ୍ ସବୁ। ବେଲେ ଖରା ବି ହଉଥିଲା। ଖରା ହେତେବେଲେ ନି ହେଇଥାଇ, ବେଲାରେ ଯାଇ ଖରା ହେଲା। ବେଲେ ସବୁଆଡ଼େ ଶୁଖେଇ ଦେଇଛେ। ପବନ ବି ନି ହଉଥିଲା, ପଛେ ପବନ ବି ହେଇଗଲା ଆଉ ମସ୍ତରେ କପଡ଼ା ଶୁଖିଗଲା। ଠିକ୍ 2 ବଜେକେ କପଡ଼ା ଶୁଖିଗଲା। ଆଉ ତାପରେ ଫେର୍ ବର୍ଷା ବର୍ଷି ହେଲା। ସୋମବାର ଦିନ ବର୍ଷା ନି ହେଲେ କାଁ ଭଲ୍ ଲାଗ୍ବା କାଁ ହେଲେ ଶ୍ରାବଣ ମାସେ ବୋଲି ବର୍ଷାଟା ହେଲା। ଯେନ୍ତା ଗରମ ଲାଗୁଛେ ହେନ୍ତା ବର୍ଷା ବି ହେଇଦଉଛି ଥରେ ଥରେ। ଆଉ ଗାଧବାର୍ ଆଗରୁ ଥରେ, ଗାଧବାର୍ ବୋଲେ ସକାଳୁ ଥରେ ଶୁଖେଇଥିଲି ନ, ଗାଧେଇଛେଁ ତ ଆଜି ରାତିରୁ ପୁରା। ଆଉ ତାପରେ ଏଇଟା ପଛେ ଯାଇ କପଡ଼ା ଲତା ପକେଇଲି, ଆଉ ଫେର୍ ଏଇଟା ଶୁଖେଇ ଶୁଖା ଦଉଛେ। ଆଉ ଦେଖୁନ୍, କେଡ଼େ ସୁନ୍ଦର ଖରା ହେଲା ଯେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖିଗଲା। ଆଉ ନହେଲେ ଏତେଟି କପଡ଼ା ଲତା କେନେ ଶୁଖେଇଥିତି, ଜାଗା ବି ନେଇ ହେଇଥିତା କେହେନ, ଆଉ ଶୁଖି ବି ନେଇଥିତା। ଆଉ ବର୍ଷା ଦିନେ 3-4 ଦିନ ଏନ୍ତା ଛାଁ ତଲେ ଶୁଖେଇଦେବେ ଭିତରେ ବେଲେ କପଡ଼ା ମାନେ କେନ୍ତା କେନ୍ତା ବାସ୍ନା ହଉଛି।
ଆଉ ଯେ ଆମ ଘରେ ଯେ ଚାଟି ଯେ ସବୁଆଡ଼େ ଖାଲି ଚାଟି କାଁ ହେଲା ହଉଛନ୍ ଯେ କିଏ ଜାନ। ଘରେ ପୁରା ଭାଙ୍ଗିଦେବେ କାଁ ହେଲେ ଚାଟି ମାନେ ଫୁଣ୍ ଫୁଣ୍ କରିଦେଲେ ହେନ ସବୁଆଡ଼େ। ଏତେ ଚାଟି ହେଇଗଲେ ନା। ଆଉ ଏଇଟା ବର୍ଷାରେ ଛାତ ଉପରେ ପୁରା ସଫା ହେଇଯାଇଛି କି ନି, ପଡ଼ଲେ ବି କିଛି ନି ହୁଏ, ଚେପନା ନି ଲଗାଲେ ବି ଚଲବା। ଏନ୍ତା ସଫା ହେଇଯାଇଛି ଯେ ଯେତେ ବର୍ଷା ହଉଛି ଯେ କାଁ ସଫା ନି ହେଇଯିବା ସବୁ। ଆଉ ଏଇଟା ଯେନ୍ଟା ଶୁଖିଥିବା ବି ନେଇଯାଇଥିବେ ନା, ଶୁଖି ବି ଗଲାନ। ୱାସିଂ ମେସିନ୍ରେ ପକାଲେ ତ ଏଇଟା ଲାଭ, ଜଲ୍ଦି ଟିକେ ଶୁଖି ଯାଏସି। ଆଉ ଯେ ନହେଲେ ଆଉ ଏଇଟା ମାନେ ଜଲ୍ଦି ଟିକେ ଶୁଖି ଯାଏସି। ଆଉ ଏଇଟା ହେଇଯାଏସି ଭୁରଭୁରି ଫେର୍ ହେଇଥିସି ଯଦି ନି ସଫା କଲେ ବେଲେ। ସବୁଆଡ଼େ କପଡ଼ା ଧଳା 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 ହେଇଯାଉଛି। ଭଲସେ ନାଇଁ ଧୁଇଲେ ଦୁଇଥର ଲଗେଇ ଦଉଛେଁ ଯା ଭଲସେ ଧୁଇ ହେବା ବୋଲିକରି। ଆଉ ଯେ ସଫା ହେଇଯାଉଛି ପୁରା କେତେ ବଢ଼ିଆ ସେ। ଆଉ ଏନ୍ତା ପତଲା ପତଲାଟା ମାନେ ବି ଜଲ୍ଦି ଜଲ୍ଦି ଶୁଖି ବି ଯାଉଛି। ମୋର୍ ଶାଢ଼ୀ ତ ଶୁଖିଗଲାନ, କେତେ ବେଲେ ଶୁଖେଇଥିଲି, 2 ଘଣ୍ଟା ଆଗରୁ ଶୁଖେଇଥିଲି ହେଲେ ପବନ ହେଲା ଜୋର, ଶୁଖାଲା ବେଲେ ପବନ ନି ହଉଥି, ପଛେ ପବନ ହେଇକିରି ପୁରା ଶୁଖି ଯାଇଛି। ଆକାଶରେ ଦେଖୁନ୍ ପୁରା ଢାପିକି ରଖିଛେ ବର୍ଷା, ବିଲକୁଲ ହନ୍ତା ଦିଶବାର୍ ନି, ପୁରା ବର୍ଷା ଢାପି ଢାପି ରଖିଛେ। ଆଉ ଏଇଟା ଯେନ୍ ଆଘ ଶୁଖେଇଥିଲି, ଏଟାକେ ଫେର୍ ଉଲ୍ଟେ ଉଲ୍ଟେ ଦଉଛେଁ, ଗୁଟେ ପଟ ଶୁଖଲାନ ଆଉ ଗୋଟେ ପଟ ଲେଖା। ଏ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ମୋଟା ମୋଟାଟା ଟିକେ ଶୁଖେନି କିନି, ସେଥିର୍ଲାଗି ଆଉ ଉଲ୍ଟେ ଉଲ୍ଟେ ଦେଲି ବୋଲି ଶୁଖିଗଲା ଜଲ୍ଦି, ନହେଲେ ନି ଶୁଖି ପାରିଥିତା। ଯେନ୍ତା ବାଦଲ ହଉଥିଲା ଯେ କେଡ଼େ ସୁନ୍ଦର ଖରା ଟିକେ ହେଲା 12-1 ବଜେ ଆଡ଼େ, ଆଉ ଫେର୍ ବର୍ଷା ବି ହେଇଦେଲା 3-4 ବଜେ ଆଡ଼େ କେତନି କେତେ। ମୁଇଁ ଶୁଖି ଶୁଖା ଗଲା କପଡ଼ା ବେଲେ ଘିଚି ଘୁଚା ଆନଲି, ଖାଇ ଖୁଆ ସାଇଲୁ ଯେନ୍ତା। ଆଉ ତାପରେ ଅଚିନ୍ତା ଟିକେ ଶୋଇପଡ଼। ଆଉ ରାତିରୁ ଟିକେ ଉଠିଦେଲେ ନି ଶୋଇଲେ ଭଲ୍ ନାଇଁ ଲାଗେ, ବେଲବୁଡ଼ାରୁ ଆଁଖ୍ ଜଲାବା ଏତକ ବେଲେ ଏଟା ଶୋଇ ପଡ଼ଲି ଟିକେ, ଖାଇ ଖୁଆ ସାଇଲୁ।
Whenever you get lost, I will be there for you. I'll pick you up when you are down, down. I will hold on tight and I will make it right. Forever I will be right by your side. Oh, ooh, I'll never let you down. All my life I will be there for you. Ooh, I'll always be around when you need someone to carry you. If you're looking for someone to hold, I'll be there to pull you close. Oh, I'll never let you down. All my life I will be there for you. Yeah. Ooh, I'll never let you down. All my life I will be there for you. Ooh, I'll always be around when you need someone to carry you. If you are in the dark.
ପୁରା ଛାତ ଫୁଲ୍ ହେଇଯାଇଛି କପଡ଼ା ଲତାରେ। କାଲି ତ ଖରା କେତନି କେତେ ହଉଥିଲା, ପୁରା ପ୍ରଚଣ୍ଡ ଖରା। ଆଜି ଯେ ବାଦଲ କରିଛେ, ଏହେଦେ ପବନ ହେଲା, ପବନ ବି ନାଇଁ ହଉଥି। ପବନରେ ହେଲେ କପଡ଼ା ଟିକେ ଶୁଖୁ, ବେଲା ତକ୍ ବର୍ଷା ଟିକେ ନି ହେତା ବେଲେ ଭଗବାନ ହେତା। ଆଉ ଏଇଟା ଫୁଲ ଗଛ ଫୁଲ୍ ନି ଫୁଟବାର୍ କାଁ ହେଲା ଯେ ଦୁଇ ଦୁଇଟା ନ ଫୁଟୁଛେ, ଆଉ ଗୋଟେ ଗଛ ତ ଫୁଟବାର୍ ନି। ହେଲା ଯେ ସେ ମାଟି କିନି ମାଟି କୁଡ଼ବାର୍ ନି ଗଲାନ, ଟିକେ କୁଡ଼ି କୁଡ଼ି ଦେଲେ ନି ବଢ଼ିଆ ହେସି, ଗଛ ମାନେ ଭଲ୍ ହେଇକିରି ବଢ଼ସି ଫେର୍।
ଆଉ ଚେୟାର ମାନେ ଏଇଟା ହେଇଗଲାନ, ପୁରା ଖେପି ଗଲାନ ଗାମଲାରେ ବେଲେ ହେଥିର୍ ଲାଗି ନି ଫୁଟବାର୍ କାଁ ହେଲେ। ଯେନ୍ ଉପରେ ପ୍ଲେଟ୍ ବସାଲେ ସବୁ ଫିକି ଫୁକା ଦେଇଛନ୍। ମୁଇଁ ଯେନ୍ଥିରେ କୁଡ଼ା କୁଡ଼ି କରିଥିଲି, ଅନଲାଇନ୍ରେ ମଗେଇଥିଲି ସେଟା କୁଡ଼ଲାଟା ଗଛ ଗୁଚା ଛୋଟ ଛୋଟଟା ମାନେ ସେ ଲୁହାରଟା ଆସିଥିଲା। ବେଲେ ଫିକି ଦେଇଛନ୍ କି କେନେ ରଖିଦେଇଛନ୍ ନି ପାଏବା। ହେଥିର୍ଲାଗି ନି କୁଡ଼ବାର୍। ଏଟା ବର୍ଷାରେ ନହେଲେ ଗଛ ଖୁଟ୍ ବଢ଼ିଆ ବଢ଼ସି ରୁଇଲେ। ଏନ୍ତା ବର୍ଷା ଦିନେ ତ ମୁଇଁ ଗଛ ଆନିକି ରୁଉଥିଲି। ଏଟା ନି ଆନବାର୍ ନ ମାଟ୍ ଫେର୍ କେନ୍କେ ଆନିଛ ବୋଲି ନି ରୁଇବା, ଯାହା ଅଛେ ଅଛି। ଏଇଟା ରିଚା ଆର୍ ମୁଇଁ ଖାଉଛୁ। ରିଚା ଆମିଲରୁ ଖାଲି ଭେଣ୍ଡି ଖାଇସି ନାଇଁ ରିଚା? ଖାଇ ଦଉଛେ ସବୁ ଭେଣ୍ଡି। ଆହି ଏଇଟା ଆମିଲ ହେଇଛେ, ଲେଥା ହେଇଛେ, ଆର୍ କାଁ ହେଲା ଆଚାର ଖାଇବୁ ଫେର୍? ଏଇଟା ଆଚାର ସୁର ଧରିଛେ, ଆମ୍ ଆଚାର ଆର୍ ଭାତ ଖାଉଛି। ଦୁଇ ମା ଝି ଖାଉଛୁ। ନାଇଁ ନା ହେଲେ ଅଛେ ଏତ୍କିଟେ ପେଚ୍। ଏଥର ପତଲା ପତଲାଟା ଆନବୁ ଆର୍ ଚିରି ଦଉଛୁ, ବୁଝିଲୁ?
हम भी पढ़ेंगा, हम भी लिखेंगा।
ଲେଖ। ଦୁଇ ଛୁଆ ଏଇଟା ବେଡସିଟ୍ ପକେଇଛନ୍, ଠିକ୍ ପକେଇଛନ୍ ଯେ ଉଲ୍ଟା କରିଦେଇଛନ୍। ଯେନ୍ଟା ଗୁଡ଼ାଟା ହେଇଥିଲା ସେ ସାଇଡ଼୍ରେ କରିଦେଇଛନ୍। ଟିକେ ପଛେ ପକାମି ନା ପକରେ ବେଡସିଟ୍ ଟିକେ ବୋଇଲି ପକାଲି। ଏତେ ସବୁ କାମ କରବ ଏ ହେ ହେ ପାରୋ କାହିଁ ଗଲା ଦେ। ଆଉ ଏଇଟା ଫେର୍ ଚକେଲ ବନେଇ ଦଉଛି, ଖାଇକରି ଟ୍ୟୁସନ୍ ଯିବେ। ଅନ୍ଧିରିଆ ଦିଶୁଛେ, ସନ୍ଧ୍ୟା ହେଲାନ। ତାୱା ଜୁନା ହେଲେ ଲଟକି ଯାଉଛି ଏଥର। ନୂଆ ହେଇଥିଲେ କେଡ଼େ ସୁନ୍ଦର ଉସ୍କି ପଡୁଛି। ଆଉ ଏଇଟା ଫେର୍ ରାତିରେ ବି ଚକେଲ କରିଦେଲି, ସମସ୍ତେ ଖାଇଦେଲେ। ଦୀପନ ବି ଖାଇଦେସି, ତାର୍ ବାପା ତ ଖାଇସନ୍ ଜାଣା ଦେଲେ। ପିଠଉ ବାଟିଥିଲି। ଚକେଲ ବି ନି କରୁଥାଇ କେତେ ଦିନ ହେଲାନ, 8 ଦିନ ଖଣ୍ଡେ ହେଇଗଲା ହେଲା। ଅଲଗା ଟିଫିନ୍ ମାନେ ଦଉଥିଲି ବେଲେ ଚକେଲ କରିଦେଲି ସମକର୍ ଲାଗି। ସମକର୍ ଲାଗି ଦୀପନ ଆରୁ ତା ବାପା ଖାଇଲେ, ଆର୍ ରିଚା ଟ୍ୟୁସନ୍ରୁ ଆଇଲା ଯେନ୍ତା ଖାଇ ଦେଇଥିଲା। ଆଉ ଯେ ଆଉ କିଛି ନି କରି ଚକେଲ ଆର୍ ଚଟନି ଟିକେ ଫେର୍ ବନେଇଦେଲି। ଆଉ ସସ୍ରେ ବି ହେନ୍ତା ଖାଇଦେସନ୍ ଛୁଆମାନେ। ରିଚା ତ ଖାଇଦେଲା, ଦୀପନ ଚଟନି ଟିକେ ବଏଲା ବେଲେ ଚଟନି ଟିକେ ବନେଇଦେଲି, ହେଲେ ବି ଖାଇଲାନି ହେବା। ଆଉ ଯେ ଏଇଟା ଏ ତାୱା ପୁରା ନୂଆ ତାୱା ଦେଖୁନ୍, ଚକେଲ କରି କରି ଏନ୍ତା ହେଇଗଲାନ। ଆଉ ଏଇଟା ଫେର୍ ଉସ୍କିବାନି କାଁ ହେଲା ଯେ କିଏ ଜାଣିଛି। ଆଉ ଟିକେ ଟିକେ ହେତା ବି ମୁଇଁ ସାଙ୍ଗେ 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 ଉଲ୍ଟେଇ ଦଉଛେଁ ବେଲେ ଏନ୍ତା ଫାଟି ବି ଯାଏସି। ଆଉ ଯେ ଏଇଟା ତ କରୁଛେ ପତଲା ଚକେଲ, ପତଲା ପତଲା ଚକେଲ ଖାଇବେ, ମୋଟା ମୋଟା ଚକେଲ ଭଲ୍ ନାଇଁ ଲାଗେ ପୁରା। ଆଉ ମୋଟା ଚକେଲ ଉପର ହୁଲି ଭଲ୍ ଲାଗ୍ସି ଦୀପନକେ କରିଦେସି। ଆଉ ଯେ ଅଲଗା ବେଲେ ଏଇଟା ଆଉ ତେଲ୍ ଦେଲେ ଏଇଟା ଏନ୍ତା ହଉଛି ଫାଷ୍ଟରେ, ନି ତେଲ୍ ଦେଇକିରି କଲେ ପଛେ ତେଲ୍ ଦେଲେ ତରା ତରାରେ ବଢ଼ିଆ ହଉଛି। ହାତ ଖୋଲିଲେ ବ୍ୟାଣ୍ଡେଜ୍ ଏନ୍ତା ଦିଶୁଛେ, ଫୁଲିଛେ ତାଲି ଛାଡ଼ବାନି। କେତେ ଦିନ ହେଇଗଲା ଆଜି?
27 ମାସ 8 ଦିନ, 40 ଦିନ।
40 ଦିନ ହେଇଗଲା ଭାଙ୍ଗିଛେ। 40 ଦିନ ବେଶୀ ଭାଙ୍ଗଲା ଆର୍ କାଣା ରେ ବୁଆ, କେତେ ଦିନ ରଖବାକେ ପଡୁଛେ। ହେଇ ଭଙ୍ଗା ଭଙ୍ଗିଟା ଛାଡ଼ବାର୍ ନି ଜଲ୍ଦି। ଏଟା ବି ଏକ୍ସରେ କଲେ ହେନ୍ତା ଭଙ୍ଗା ନ ଦିଶବା ପରେ, 3-4 ମାସ ଗଲେ ଯାଇକିରି ଭଲ୍ ଦିଶବା।
ଆଉ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।
ଆଉ ସେୟାର
ସେୟାର କରିଦେବେ ସାଙ୍ଗସାଥିକୁ, ଆଉ କମେଣ୍ଟ କରୁନ୍। କିଛି କମେଣ୍ଟ କେହି ନି କରବା, କେନ୍ତା ଲାଗୁଛି ଭିଡ଼ିଓ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।